ଯଦି ଆପଣ ନିଜ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ମଙ୍ଗଳବାର ପାଇଁ କିଛି ଉପାୟ କହିବୁ, ଯାହାଦ୍ୱାରା ବିଶ୍ୱାସ ରହିଛି ଯେ ପ୍ରଭୁ ହନୁମାନଙ୍କ କୃପା ଆପଣଙ୍କ ଉପରେ ରହିବ। ହନୁମାନ ପ୍ରତ୍ୟେକ ସମସ୍ୟା ଦୂର କରିବେ। ମଙ୍ଗଳବାର ଉପାୟ। ମଙ୍ଗଳବାର ଦିନ ଭଗବାନ ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କୁ ପୂଜା କରିବାର ନିୟମ ରହିଛି। ଏହି ଦିନ ପୂଜା କରିବା ସହିତ କିଛି ଜ୍ୟୋତିଷ ଶାସ୍ତ୍ର ଗ୍ରହଣ କରି ମଙ୍ଗଳ ଦୋଷରୁ ମଧ୍ୟ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ଜାଣିବା ମଙ୍ଗଳବାର ଆପଣ କେଉଁ ଉପାୟ କରିବେ ପ୍ରଭୁ ହନୁମାନଙ୍କ ପାଇଁ। ପଞ୍ଚାଙ୍ଗ ଅନୁଯାୟୀ ସପ୍ତାହର ପ୍ରତ୍ୟେକ ଦିନ ଗୋଟିଏ ବା ଅନ୍ୟ ଦେବତା ଏବଂ ଗ୍ରହ ପାଇଁ ଉତ୍ସର୍ଗୀକୃତ। ସେହିଭଳି ମଙ୍ଗଳବାର ଦିନ ଗ୍ରହମାନଙ୍କର ସେନା ପ୍ରଭୁ ହନୁମାନ ଏବଂ ମଙ୍ଗଳଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଙ୍ଗଳ ଗ୍ରହ ଭୟଙ୍କର ବୋଲି ବିବେଚନା କରାଯାଏ। ମଙ୍ଗଳ ଦୋଷ ଥିଲେ ଘରେ ଅସନ୍ତୋଷ ଦେଖାଦିଏ, ଯନ୍ତ୍ରଣା, ଦୁର୍ଘଟଣା ଇତ୍ୟାଦିର କାରଣ ହୁଏ। କେବଳ ଏତିକି ନୁହେଁ, ଯେଉଁମାନଙ୍କର ମଙ୍ଗଳ ଗ୍ରହରେ ସେମାନଙ୍କର ଠିକ୍ ସ୍ଥିତି ନଥାଏ, ସେମାନଙ୍କୁ ମସ୍ତିଷ୍କ ଏବଂ ରକ୍ତ ସମ୍ବନ୍ଧୀୟ ରୋଗର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ ମଙ୍ଗଳ ଗ୍ରହର ସ୍ଥିତି ଦୃଢ଼ ହେବା ଆବଶ୍ୟକ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଗ୍ରହର ସ୍ଥିତିକୁ ଠିକ୍ କରିବା ପାଇଁ କିଛି ଉପାୟ ଦିଆଯାଇଛି, ଯାହାଦ୍ୱାରା ଜଣେ ବ୍ୟକ୍ତି ସୁଖରେ ବଞ୍ଚିପାରିବ। ଏହା ସହିତ ହନୁମାନଙ୍କ ଆଶୀର୍ବାଦ ମଧ୍ୟ ମିଳିବ। ମଙ୍ଗଳ ଦୋଷ ପାଇଁ ପ୍ରତି ମଙ୍ଗଳବାର ସକାଳେ ଏବଂ ସନ୍ଧ୍ୟାରେ ଭଗବାନ ହନୁମାନଙ୍କ ସାମ୍ନାରେ ଏକ ଘିଅ ଦୀପ ଜାଳନ୍ତୁ। କେବଳ ମନେ ରଖନ୍ତୁ ଯେ ତୁଳା ସଳିତା ବଦଳରେ ହାତରେ ବାନ୍ଧୁଥିବା ମୌଲି ବା ରକ୍ଷା କବଚକୁ ଘିଅ ଦେଇ ଦୀପ ଲଗାନ୍ତୁ। ଯଦି କାଲାବା ବା ଏହି ହାତସୂତା ନାହିଁ, ତେବେ ସଳିତାରେ ଟିକେ ସିନ୍ଦୁର ଦେଇ ଏହାକୁ ଲାଲ କରି ଦୀପ ଜାଳନ୍ତୁ। ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ବୁନ୍ଦି ଲଡୁ ଭୋଗରେ ଲଗାନ୍ତୁ, କାହିଁକି ନା ପ୍ରଭୁ ହନୁମାନଙ୍କର ବୁନ୍ଦି ଖୁବ୍ ପସନ୍ଦ। ଏହାଛଡ଼ା ଆପଣ ଚଣା ଡାଲି ସହିତ ଗୁଡ଼ ମଧ୍ୟ ପ୍ରଭୁଙ୍କୁ ଭୋଗ ଲଗାଇ ପାରିବେ, କାହିଁକି ନା ହନୁମାନ ଖାଦ୍ୟ ବହୁତ ପସନ୍ଦ କରନ୍ତି। ଏହାଛଡ଼ା ଆପଣ ହନୁମାନଙ୍କୁ ଚମେଲି ତେଲରେ ସିନ୍ଦୁର ମିଶାଇ ଲଗାଇ ପାରିବେ। ସିନ୍ଦୁର ହେଉଛି ତାଙ୍କର ଖୁବ୍ ପ୍ରିୟ। ମଙ୍ଗଳବାର ଦିନ ଏହା କରିବା ଦ୍ୱାରା ଆପଣ ଶନି ଦୋଷରୁ ମୁକ୍ତି ପାଇବେ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯାହାକୁ କି ପ୍ରାୟ ସମସ୍ତେ କରୁଛନ୍ତି। ପ୍ରଭୁ ହନୁମାନଙ୍କୁ 108 ତୁଳସୀ ମାଳରେ ରାମଙ୍କ ନାମ ଲେଖା ତୁଳସୀ ମାଳ ପିନ୍ଧାନ୍ତୁ। ଏପରି କଲେ ପ୍ରଭୁ ହନୁମାନ ଶୀଘ୍ର ଖୁସି ହୁଅନ୍ତି, କାହିଁକି ନା ପ୍ରଭୁ ହେଉଛନ୍ତି ରାମଙ୍କର ବଡ଼ ଭକ୍ତ। କେବଳ ଏପରି କରିବା ଦ୍ୱାରା ନୁହେଁ, ଆପଣ ପ୍ରଭୁଙ୍କୁ ପୂଜା କରିବା ସମୟରେ ଭକ୍ତିଭାବ ରଖି ନିଜ ମନର ଦୁଃଖ ଜଣାଇବେ, ତେବେ ଯାଇ ପ୍ରଭୁ କୃପା ଲାଭ କରିବେ। ହନୁମାନଙ୍କୁ ମହାବୀର ବୋଲି କୁହାଯାଇଛି, କାହିଁକି ନା ସେ ସବୁ ଗୁଣର ଅଧିକାରୀ। ତେବେ ଆପଣ ତାଙ୍କୁ କେବଳ ମଙ୍ଗଳବାର ନୁହେଁ, ସବୁଦିନେ ଭଲ ଭାବେ ଭକ୍ତି ମନରେ ପୂଜା କରିବା ଉଚିତ। ଏହା ସହିତ ମଙ୍ଗଳ ଦୋଷ ଏବଂ ଶନି ଦୋଷରୁ ମଧ୍ୟ ଜଣେ ମୁକ୍ତି ପାଇଥାଏ ହନୁମାନଙ୍କୁ ପୂଜା କରିବା ଦ୍ୱାରା। ମଙ୍ଗଳବାର ଦିନ ମାଙ୍କଡ଼ କିମ୍ବା ନାଲି ରଙ୍ଗର ଗାଈଙ୍କୁ ଭଜା ଚଣା ଏବଂ ଏହାର ଗୁଣ୍ଡ ଦିଅନ୍ତୁ। ଏଭଳି କରିବା ଦ୍ୱାରା ମଙ୍ଗଳ ଗ୍ରହର ସ୍ଥିତି ଠିକ୍ ହେବ ଏବଂ ମହାବୀର ହନୁମାନଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ବଜାୟ ରହିବ। ଏହିଭଳି ଭକ୍ତିଭରା ଖବର ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।